ନ୍ୟୁଜ୍ ଓଡ଼ିଶା।
ବନପାଳଙ୍କ ବାସଗୃହ ଓ କାର୍ଯ୍ୟାଳୟ ଉଦ୍ଘାଟିତ। ନୟାଗଡ଼ ବନଖଣ୍ଡର ନୟାଗଡ଼ ବନ୍ୟାଞ୍ଚଳ ଅନ୍ତର୍ଗତ ଖେଡ଼ପଡ଼ା ସେକ୍ସନ ଗସ୍ତରେ ନୟାଗଡ଼ ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ଡି, ଅତିରିକ୍ତ ବନଖଣ୍ଡ ଅଧିକାରୀ ଶ୍ଵେତାଲିନ ସାହୁ, ବନାଞ୍ଚଳ ଅଧିକାରୀ ସୁଶାନ୍ତ ସ୍ୱାଇଁ ପ୍ରମୁଖଙ୍କ ଉପସ୍ଥିତିରେ ଏହି ଆବାସିକ ବାସଗୃହ ଓ କାର୍ଯ୍ୟାଳୟଟିକୁ ଉଦ୍ଘାଟନ କରିଛନ୍ତି। ଏହି ଗୃହର ନିର୍ମାଣ କାର୍ଯ୍ୟ ଏବଂ ସୁନ୍ଦରତା ଅତି ଉଚ୍ଚ କୋଟିର ହୋଇଥିବା ନୟାଗଡ଼ ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ଡି ପ୍ରଶଂସା କରିବା ସହ ଜଙ୍ଗଲ ସୁରକ୍ଷା ପାଇଁ ଏହାର ଆବଶ୍ୟକତା ଥିବା ମତ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କର୍ମଚାରୀଙ୍କ ସହିତ ଆଖପାଖ ଭିଏଏସ୍ର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ନୟାଗଡ଼ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।